ଷ୍ଟାଫ୍ ସିଲେକ୍ସନ କମିଶନରୁ ହଟିଲା ନାହିଁ ଦୁର୍ନୀତି ଓ ଅନିୟମିତତାର ଦାଗ। 23 ତାରିଖ ରିଜର୍ଭ ସ୍ନାତକ ଶିକ୍ଷକ ନିଯୁକ୍ତି ପରୀକ୍ଷା ପୂର୍ବରୁ ଖୋଲିଥିଲା ପ୍ରଶ୍ନପତ୍ର ସିଲ୍। ଏମିତିକି ଅନେକ ଜାଗାରେ ପ୍ରଶ୍ନପତ୍ର ପ୍ୟାକେଟ୍ ପହଞ୍ଚିଲା ବେଳକୁ ସିଲ୍ ଖୋଲି ଯାଇଥିଲା। କେତେକ କେନ୍ଦ୍ରରେ ପ୍ରଶ୍ନପତ୍ରର ଭୁଲ ପାର୍ଶ୍ୱରେ ସିଲ୍ ଲାଗିଥିବାରୁ ପ୍ରଶ୍ନପତ୍ର ମୁକୁଳା ଥିଲା। ବିଭିନ୍ନ ନିଯୁକ୍ତି ପରୀକ୍ଷା ପରିଚାଳନା କରୁଥିବା କର୍ମଚାରୀ ପ୍ରବରଣ ଆୟୋଗ ବା ଷ୍ଟାଫ୍ ସିଲେକ୍ସନ କମିଶନରେ ବିଭ୍ରାଟ ଓ ଅନିୟମିତତାରୁ ସନ୍ଦେହ ହଟିପାରିଲା ନାହିଁ। ମାର୍ଚ୍ଚ 23 ତାରିଖ ରବିବାର ଦିନ 6025 ରିଜର୍ଭ ସ୍ନାତକ ଶିକ୍ଷକ ପଦ ପାଇଁ ପ୍ରାରମ୍ଭିକ ପରୀକ୍ଷା ବେଳେ ଏଭଳି ତ୍ରୁଟି ଓ ଅନିୟମିତତା ଦେଖାଦେଇଛି। ରାଜ୍ୟରେ 207ଟି ପରୀକ୍ଷା କେନ୍ଦ୍ରରେ ସେଦିନ ପ୍ରାୟ 76,000 ପିଲା ପରୀକ୍ଷା ଦେଉଥିଲେ। ଏହି 6025 ପଦରୁ 496ଟି ପ୍ରଶିକ୍ଷଣ ପ୍ରାପ୍ତ ସ୍ନାତକ ଓଡ଼ିଆ ଶିକ୍ଷକ ପଦବୀ ରହିଥିଲା। ଷ୍ଟାଫ୍ ସିଲେକ୍ସନ କମିଶନର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ଅନୁଯାୟୀ ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ଜିଲ୍ଲା ଟ୍ରେଜେରୀରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପ୍ୟାକେଟ୍ ଯାଇଥାଏ। ଆଉ ଏହି ପ୍ରଶ୍ନପତ୍ର ପ୍ୟାକେଟ୍ର ସିଲ୍କୁ ପିଲାମାନଙ୍କ ଉପସ୍ଥିତିରେ ସିସିଟିଭି ନଜରରେ ଖୋଲାଯିବା କଥା। ମାତ୍ର ପିଲାମାନେ ଦେଖିଥିଲେ ଅନେକ ଜାଗାରେ ପ୍ରଶ୍ନପତ୍ରର ସିଲ୍କୁ ପୂର୍ବରୁ ଫଟାଇ ଦିଆଯାଇଥିଲା କିମ୍ବା ସିଲ୍ଗୁଡ଼ିକ ଭୁଲ ପାର୍ଶ୍ୱରେ ଲଗାଯାଇଥିଲା, ଯାହାଦ୍ୱାରା କି ପ୍ରଶ୍ନ ଛପା ହୋଇ ଆସିଥିବା ସ୍ଥାନରୁ ପ୍ରଶ୍ନପତ୍ର ଲିକ୍ ହେବାର ଆଶଙ୍କା ଏଡ଼ାଇ ଦେଇହେବ ନାହିଁ କହିଛନ୍ତି କିଛି ପିଲା।
23 ମାର୍ଚ୍ଚ 2025ରେ ଯେଉଁ LTR exam ହେଇଥିଲା, ସେଇଟା ମୁଁ ନିଜେ ଆପିୟର କରିଥିଲି। ମୋର ନିଜର କମ୍ପ୍ଲେନ୍ ଥିଲା କି ଯେତେବେଳେ ମୋତେ କୋଶ୍ଚିନ୍ ପେପର୍ ଦିଆଗଲା, ସେ ପେପର୍ ଯେତେବେଳେ ମୁଁ ଉଠେଇଲି, ଦେଖିଲି ଏମିତି ଟିକେ ତଳକୁ ପଳେଇଲା। ତ ମୁଁ ଯେତେବେଳେ ଭଲସେ ଦେଖେ, ଏଥିରେ ଆକ୍ଚୁଆଲି ସିଲ୍ ନଥିଲା। ସିଲ୍ ଲାଗିଛି କେଉଁଠି ନା ଯେଉଁଠି ଷ୍ଟାପଲ୍ କରାହେଇଛି ସେଇଠି ସିଲ୍ ଲାଗିଛି। ତ ସିଲ୍ ଲାଗିବା କଥା ଏଇଠି ସିଲ୍ ଲାଗିବା କଥା। ତେଣୁ ସେଠି ଯିଏ ମ୍ୟାମ୍ ଥିଲେ, ଇନଭିଜିଲେଟର ଥିଲେ, ସେ ମ୍ୟାମ୍କୁ ମୁଁ କମ୍ପ୍ଲେନ୍ କଲି କି ମ୍ୟାମ୍, ମୋର ସିଲ୍ ନାହିଁ, ଏକ୍ଜାମ୍ କେମିତି ହେଉଛି? ତ ସିଏ କହିଲେ ଏଇଟା ମିଷ୍ଟେକ୍ ହେଇଥିବ, ମେ ବି OSSC ଦ୍ୱାରା ମିଷ୍ଟେକ୍ ହେଇଥିବ, ତ ସିଲ୍ ଆପଣଙ୍କର ନଥିବ। ତ ମୁଁ ସେଇଠି କହିଥିଲି କି ଏଇଟା ଇରେସ୍ପନ୍ସିବିଲିଟି ୟା କରପ୍ସନ୍, ସେଇଟାର ଗ୍ୟାରେଣ୍ଟି କିଏ ନେବ? କ'ଣ ପାଇଁ ନା ଏଇଟା ଗୋଟେ ରେଗୁଲାର ଗୋଟେ ପ୍ରଥା ଭଳିଆ ହେଇଗଲାଣି। ଆମେ ଆସ୍ପିରାଣ୍ଟ ମାନେ ସବୁବେଳେ ଦେଖୁଛେ ଏଇ ଜିନିଷ ଆମ ସହିତ ହେଉଛି, ତାପରେ କଥା ବାହାରୁଛି କରପ୍ସନ୍ ହେଇଥିବାର। ତ ବହୁତ ଜାଗାରେ ଏମିତି କେସ୍ ହେଇଛି। କ'ଣ ଗ୍ୟାରେଣ୍ଟି ଅଛି ଏ କ୍ୱେଶ୍ଚିନ୍ ଆଉ ଜଣେ କପି ପେଷ୍ଟ କରିକି ନେଇଥିବ କି ନ ନେଇଥିବ?
ଲାଷ୍ଟ 23 ତାରିଖ ଦିନ LTR ପରୀକ୍ଷା ଦେଇଥିଲି ବିଶ୍ୱମ୍ବର ହାଇସ୍କୁଲ ପୁରୀରେ। ମୋର ରୁମ୍ ନମ୍ବର ଥିଲା 12। ଆଉ ମୋ ରୁମ୍ରେ ବି ମୋର 84 ରୋଲ୍ ନମ୍ବର, ଯାହାର 81 ରୋଲ୍ ନମ୍ବର, ତାଙ୍କ କୋଶ୍ଚିନ୍ ସିଲ୍ ଖୋଲା ଥିଲା। ତ ସିଏ ବି ଯେତେବେଳେ ଇନଭିଜିଲେଟରକୁ କହିଥିଲା, ସେ ଇନଭିଜିଲେଟର କିଛି ରିଆକ୍ସନ୍ ଦେଇନଥିଲେ ସେ। ତ ଏଇଠୁ ମୋତେ ଲାଗୁଛି ଯେ ଏକ୍ଜାମ୍ ସେତେ ଟ୍ରାନ୍ସପେରେଣ୍ଟ ହେଉନି, ନହେଲେ କୋଶ୍ଚିନ୍ ସିଲ୍ କେମିତି ଖୋଲା ହେଇଛି? ପ୍ଲସ୍ ବାହାରକୁ ଆସିଲା ପରେ ସେଠି ବହୁତ ଡିସ୍କସନ୍ ହେଉଥିଲା, ବହୁତ ସାରା ରୁମ୍ରେ ବହୁତ ଜଣଙ୍କର କୋଶ୍ଚିନ୍ ସିଲ୍ ଖୋଲା ଥିଲା। ତ ମୋର ଏଇଟା ଡାଉଟ୍ ଯେ ଏକ୍ଜାମ୍ରେ କୋଶ୍ଚିନ୍ ଲିକ୍ ହେଇଛି।
ଅନେକ ସମୟରେ ଷ୍ଟାଫ୍ ସିଲେକ୍ସନ କମିଶନର ପ୍ରଶ୍ନପତ୍ରରେ ଏକାଧିକ ତ୍ରୁଟି ରହୁଥିବା ଦେଖାଯାଉଛି। ସେଥିପାଇଁ ପିଲାଙ୍କୁ ଗ୍ରେସ୍ ମାର୍କ ଦେବା ବାହାନାରେ ଅନିୟମିତତା କରାଯାଉଥିବା ଅଭିଯୋଗ ହେଉଛି। ଅନ୍ୟପଟରେ କେଉଁଭଳି ସଂସ୍ଥାକୁ ପ୍ରଶ୍ନପତ୍ର ଛପାଇବାକୁ ଦିଆଯାଉଛି ଓ କାହିଁକି ଏସ୍ଓପିର ଉଲ୍ଲଂଘନ ହେଉଛି, ସେ ନେଇ କର୍ତ୍ତୃପକ୍ଷଙ୍କଠାରୁ ଉତ୍ତର ମିଳୁନାହିଁ। ମେଧାବୀ ପିଲାମାନେ ପରୀକ୍ଷାର ସ୍ୱଚ୍ଛତା ନେଇ ସନ୍ଦେହରେ ରହୁଛନ୍ତି।
ଏଇଭଳି ବିଧି ବ୍ୟବସ୍ଥା ଯାହା ବି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଛି, ତାର ଉଲ୍ଲଂଘନ କରିବାର ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି ବା ପିଲାମାନେ ଯେତେବେଳେ ନିଜେ ଇନଭିଜିଲେଟର ମାନଙ୍କୁ ବା ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥାକୁ ବା ବ୍ୟକ୍ତିବିଶେଷକୁ ଜଣାଉଛନ୍ତି, କିନ୍ତୁ ସେତେବେଳେ ସେମାନେ ନିରବଦ୍ରଷ୍ଟା ସାଜିବା ବା ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ବା ସେ ଅଭିଯୋଗକୁ ଭ୍ରୂକ୍ଷେପ ନ କରିବା, ଇଏ ଜଣାଇ ଦଉଛି ତାହେଲେ ସେମାନଙ୍କ ଜାଣତରେ ଏସବୁ ହେଉଛି।
ସ୍ନାତକ ଶିକ୍ଷକ ନିଯୁକ୍ତିରେ ପ୍ରଶ୍ନପତ୍ର ଲିକ୍ ନେଇ ଆମେ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଧ୍ୟକ୍ଷ ଅଭୟଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲେ ସୁଦ୍ଧା ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।